ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ମେଧାବୀ ଛାତ୍ରଙ୍କୁ ସହାୟତା ପ୍ରଦାନ କଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଜଣେ ମେଧାବୀ ଛାତ୍ରର ଇଚ୍ଛା ଥାଏ ବଡ଼ ହୋଇ ଡାକ୍ତର, ଇଞ୍ଜିନିୟର ବା ବୈଜ୍ଞାନିକ ହେବା ପାଇଁ। କିନ୍ତୁ ଏହି ଇଚ୍ଛା ଓ ସ୍ୱପ୍ନ ପାଣିରେ ମିଶିଯିବନି ତ ବିଶ୍ୱରଞ୍ଜନ ସାହୁଙ୍କର? ଏହି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ମାଣତିରି ଗ୍ରାମର ସ୍ୱର୍ଗତ ବ୍ରଜକିଶୋର ସାହୁଙ୍କ ବଡ଼ ପୁଅ ତଥା ମ୍ୟାଟ୍ରିକ ପରୀକ୍ଷାରେ 90% ମାର୍କ ରଖି ରସୁଲପୁର ବ୍ଲକ ଟପ୍ପର ବିଶ୍ୱରଞ୍ଜନ ସାହୁଙ୍କର। ଦୁଃଖର ବିଷୟ କି ଗତ 9 ମାସ ତଳେ ବିଶ୍ୱରଞ୍ଜନଙ୍କ ବାପା ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଫଳରେ ପରିବାରର ରୋଜଗାର ବାଟ ହରାଇ ବସିଲା। ଘରେ ବିଧବା ମା ଏବଂ ସାନ ଭାଇ ଚିତ୍ତରଞ୍ଜନ। ପରିବାର ଯେତେବେଳେ ଗଣ୍ଡାଏ ଖାଇଲେ 2 ଦିନ ଉପାସ ରହିଥାଏ, ସେତେବେଳେ ସେ କିପରି ନିଜ ଭବିଷ୍ୟତକୁ ଗଢ଼ିବେ, ଏହି କଥା ଭାବି ଭାବି ନିଜ ଭବିଷ୍ୟତକୁ ଦାୟୀ କରୁଥିବା ବେଳେ ଛାତ୍ରର ସ୍ୱପ୍ନ ମରିଯିବା ଆଗରୁ ଦାୟିତ୍ୱ ସମ୍ପନ୍ନ ଭାବେ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ଆଗେଇ ଆସି ତାଙ୍କ ନିକଟରେ ପହଞ୍ଚି ମେଧାବୀ ଛାତ୍ରର ଉଜ୍ଜଳ ଭବିଷ୍ୟତ କିଭଳି ଭାବେ ଗଢ଼ି ହେବ ତାହା ଆଲୋଚନା କରିବା ସହ ଆର୍ଥିକ ସହାୟତା କରିବା ସହ ସ୍ଥାନୀୟ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରି କିଭଳି ଭାବେ ସାହାଯ୍ୟ ମିଳିବ ତାଙ୍କ ପରିବାର ବର୍ଗ ପାଖରେ ଆଲୋଚନା କରିଥିଲେ ଏବଂ ଆଗକୁ ମଧ୍ୟ ତାର ସବୁ ପଢ଼ିବାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।